ହ୍ୟାଲୋ ଫ୍ରେଣ୍ଡ, ଯେକୌଣସି ମୋବାଇଲକୁ କେମିତି ଅପଡ଼େଟ୍ କରିବା, ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ବତାଇବାକୁ ଚାହୁଁଛି। ଆପଣଙ୍କ ପାଖରେ ଯେକୌଣସି କମ୍ପାନୀର ମୋବାଇଲ ଥାଉ, ସମୟ ସମୟରେ ଅପଡ଼େଟ୍ କରିବା ବହୁତ ଇମ୍ପୋର୍ଟାଣ୍ଟ, ଜରୁରୀ। ଯଦି ଆପଣ ନିଜ ମୋବାଇଲକୁ ଅପଡ଼େଟ୍ କରିବେନି, ତାହେଲେ ମୋବାଇଲ ହ୍ୟାଙ୍ଗ କରିବା ଆରମ୍ଭ କରିଦିଏ, ଅଟକି ଅଟକିକି ଚାଲେ, ଠିକ୍ରେ ଗେମ୍ ଚାଲେନି। ଆପ୍ ଓପନ୍ କରନ୍ତି, ବହୁତ ସମୟ ନେଲା ପରେ ଆପ୍ ଓପନ୍ ହୁଏ। ଯଦି ଆପଣ ନିଜ ମୋବାଇଲକୁ ଅପଡ଼େଟ୍ କରିକି ରଖିବେ, ତାହେଲେ ମୋବାଇଲ ସ୍ମୁଥ୍ ଚାଲିବ, ସିକ୍ୟୁରିଟି ରିଲେଟେଡ଼୍ ପ୍ରୋବ୍ଲେମ୍ ହେବନି, ମୋବାଇଲ ହ୍ୟାଙ୍ଗ ପ୍ରୋବ୍ଲେମ୍ କରିବନି, ଗେମ୍ ଠିକ୍ରେ ଚାଲିବ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି କେମିତି ଆପଣ ନିଜ ମୋବାଇଲକୁ ଅପଡ଼େଟ୍ କରିନେଇପାରିବେ, ତ ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି ଯେକୌଣସି କମ୍ପାନୀର ମୋବାଇଲକୁ କେମିତି ଆପଣ ଅପଡ଼େଟ୍ କରିନେଇପାରିବେ। ଫ୍ରେଣ୍ଡ, ଅପଡ଼େଟ୍ କରିବାର ପ୍ରୋସେସ୍ ସବୁ ମୋବାଇଲରେ ସମାନ। ତ ମୋବାଇଲରେ ସେଟିଂସକୁ ଆସିବେ, ତାପରେ ଏଠି ଉପରେ ଆପଣଙ୍କୁ ଅପସନ୍ ଦେଖିବାକୁ ମିଳିବ ସଫ୍ଟୱେର୍ ଅପଡ଼େଟ୍। ଯଦି ଏମିତି ଅପସନ୍ ଆସୁନି, ସ୍କ୍ରୋଲ୍ କରିକି ତଳକୁ ଆସିବେ। ଏଠି ଦେଖିବେ ଅପସନ୍ ଅଛି ସଫ୍ଟୱେର୍ ଅପଡ଼େଟ୍, କିମ୍ବା ଆପଣଙ୍କ ମୋବାଇଲରେ ଅପସନ୍ ଥିବ ସିଷ୍ଟମ୍ ଅପଡ଼େଟ୍। ଯେମିତିକି ମୁଁ ଆପଣଙ୍କୁ କହିଲି, ସବୁ ମୋବାଇଲରେ ଅପଡ଼େଟ୍ କରିବାର ପ୍ରୋସେସ୍ ସମାନ, କିନ୍ତୁ ହେଇପାରେ ନା ଡିଫରେଣ୍ଟ ଥାଇପାରେ। ଏଠି ସଫ୍ଟୱେର୍ ଅପଡ଼େଟ୍ରେ କ୍ଲିକ୍ କରିବେ। ତାପରେ ଏଠି ଦେଖିବେ ଅପସନ୍ ଅଛି ଡାଉନଲୋଡ଼୍ ଆଣ୍ଡ ଇନଷ୍ଟଲ୍। ଏଇ ଅପସନ୍ରେ କ୍ଲିକ୍ କରିବେ। ଏଠି ଆପଣଙ୍କୁ ଅପଡ଼େଟ୍ ଡିଟେଲ୍ସ ଦେଖିବାକୁ ମିଳିବ। ଟିକେ ତଳକୁ ଆସିବେ, ଅପଡ଼େଟ୍ ଇନଫର୍ମେସନ୍। ଯେମିତିକି ଆପଣ ଦେଖିପାରୁଛନ୍ତି, ସାଇଜ୍ 277 MB। ହେଇପାରେ ଆପଣଙ୍କ ମୋବାଇଲରେ ଅପଡ଼େଟ୍ର ସାଇଜ୍ ବେଶୀ ଥାଇପାରେ, କମ୍ ଥାଇପାରେ, ଅପଡ଼େଟ୍ ଉପରେ ଇଏ ଡିପେଣ୍ଡ କରେ। ତାପରେ ତଳେ ଦେଖିବେ ଅପସନ୍ ଦେଖିବାକୁ ମିଳିବ ସଫ୍ଟୱେର୍ ଡାଉନଲୋଡ଼୍। ଯେମିତିକି ଏଠି ଅପସନ୍ ଆସୁଛି ଇନଷ୍ଟଲ୍ ନାଉ, କିନ୍ତୁ ଏଠି ଆପଣଙ୍କୁ ପ୍ରଥମେ ସଫ୍ଟୱେର୍ ଡାଉନଲୋଡ଼୍ କରିବାକୁ ପଡ଼ିବ, ଅପସନ୍ ଦେଖିବାକୁ ମିଳିବ। ତ ଏଠି ଇନଷ୍ଟଲ୍ ନାଉ କ'ଣ ପାଇଁ ଆସୁଛି, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଠି ଫ୍ରେଣ୍ଡ, ଗୋଟେ ଅପସନ୍ ଦେଇଛି ଅଟୋ ଡାଉନଲୋଡ଼୍ ଓଭର ୱାଇଫାଇ। ଆପଣ ଦେଖିପାରୁଛନ୍ତି, ଏଇ ସେଟିଂକୁ ମୁଁ ଅନ୍ ରଖିଛି। ଯଦି ଏଠି ଆପଣ ଦେଖିବେ ଲେଖା ହେଇଛି, ଯେମିତିକି ମୁଁ ଆପଣଙ୍କୁ ଦେଖାଉଛି, ତ ଏଠି ଆପଣ ଦେଖିପାରୁଛନ୍ତି ଲେଖା ହେଇଛି "Download software update automatically when connected to WiFi network." ଯଦି ଆପଣ ୱାଇଫାଇ ସହିତ କନେକ୍ଟ କରିଥିବେ, ତାହେଲେ ସଫ୍ଟୱେର୍ ଡାଉନଲୋଡ଼୍ ଅଟୋମେଟିକାଲି ହେଇଯାଏ, ଏଇ ସେଟିଂ ଅନ୍ ରଖିଥିବେ ଯଦି। ଠିକ୍ ଅଛି। ସେଥିପାଇଁ କ'ଣ ଅଛି, ୱାଇଫାଇ ମୋର କନେକ୍ଟ ଥିଲା, ସଫ୍ଟୱେର୍ ଆଗରୁ ଡାଉନଲୋଡ଼୍ ହେଇଯାଇଛି। ତ ଡାଉନଲୋଡ଼୍ ଇନଷ୍ଟଲ୍ କ୍ଲିକ୍ କରିବେ। ଯଦି ୱାଇଫାଇ କନେକ୍ଟ କରିନଥିବେ, ତାହେଲେ ସଫ୍ଟୱେର୍ ଡାଉନଲୋଡ଼୍ ଅପସନ୍ ଆସିବ, ତା ଉପରେ କ୍ଲିକ୍ କରିବେ। ତାପରେ ଇନଷ୍ଟଲ୍ ନାଉ ଅପସନ୍ ଏମିତି ଦେଖିବାକୁ ମିଳିବ। ଇନଷ୍ଟଲ୍ ନାଉରେ କ୍ଲିକ୍ କରିବେ, ଆପଣଙ୍କ ମୋବାଇଲ ଅପଡ଼େଟ୍ ହେଇଯିବ। କିଛି ସମୟ ଲାଗିବ ଅପଡ଼େଟ୍ ହେବା ପାଇଁ, ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ। ଇନଷ୍ଟଲ୍ ନାଉରେ କ୍ଲିକ୍ କଲା ପରେ ମୋବାଇଲ ଅପଡ଼େଟ୍ ହେଇଯିବ। ଠିକ୍ ଅଛି। ତ ଏମିତି ଆପଣ ନିଜ ମୋବାଇଲକୁ ଅପଡ଼େଟ୍ କରିପାରିବେ। ଏବେ ମୋତେ ଅପଡ଼େଟ୍ କରିବାର ନାହିଁ, କାରଣ ଏଇ ଟପିକ୍ରେ ମୋତେ ଆଉ କିଛି ଭିଡ଼ିଓ ବନେଇବାର ଅଛି। ସେଥିପାଇଁ ଏବେ ମୁଁ ଅପଡ଼େଟ୍ କରୁନି। କିନ୍ତୁ ଶେଷ ପର୍ଯ୍ୟନ୍ତ ପ୍ରୋସେସ୍ କ'ଣ, କେମିତି ଆପଣ ଯେକୌଣସି କମ୍ପାନୀର ମୋବାଇଲକୁ ଅପଡ଼େଟ୍ କରିବେ, ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇଦେଲି। ମୋବାଇଲ ଅପଡ଼େଟ୍ କଲା ପରେ ମୋବାଇଲରେ ଯାହା ବି ପ୍ରୋବ୍ଲେମ୍ସ ଅଛି, ସବୁ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। ବ୍ୟାଟେରୀ ପ୍ରୋବ୍ଲେମ୍ ହେବନି, ମୋବାଇଲରେ ସିକ୍ୟୁରିଟି ରିଲେଟେଡ଼୍ ପ୍ରୋବ୍ଲେମ୍ ହେବନି, ମୋବାଇଲ ହ୍ୟାଙ୍ଗ କରିବନି, ଲ୍ୟାଗ୍ କରିବନି। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।